ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଶ୍ରୀଗୁଣ୍ଡିଚା ଧାମ କାଟଡେରା ଥାନେ, ଯେନୁକି ଶ୍ରୀଜୀଉଙ୍କର ରଥଯାତ୍ରା ମହୋତ୍ସବ ଲାଗି ଇହାଦେ ପ୍ରସ୍ତୁତି ବୈଠକ କମିଟି ପକ୍ଷରୁ ଆସିଛେ, ଯେନ୍ଟାକି ଆମର ଛଅ ଖଣ୍ଡ ଗାଁର ଲୋକ ଆସିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛେ, ଯେନ୍ଟାକି ରଥଯାତ୍ରା ମହୋତ୍ସବ ହେବା। ସେ ରଥଯାତ୍ରା ମହୋତ୍ସବ ଥି କାଣା କାଣା କରାଯିବା ଆଉ କେନ୍ତା କରାଯିବା, କେନ୍ଥେଇ କଲେ ସେଟା ସାଫଲ୍ୟ ମଣ୍ଡିତ ହେବା, ସେଥିର୍ଲାଗି ଇହାଦେ ସଭେ ଅଣ୍ଟା ଭିଡ଼ିଛି।
ଆଜ୍ଞାମାନଙ୍କୁ ନମସ୍କାର। ମୁଇଁ ସୂର୍ଯ୍ୟ କୁମାର ଭୋଇ, ଗାଁଟା ହିର୍ଲିପାଲି, ମାଉସୀ ମନ୍ଦିରର ଜଣେ ଆକ୍ଟିଭ ମେମ୍ବର। ଆଜିର ଆମର ଆସନ୍ତା ରଥଯାତ୍ରା ଲାଗି ପ୍ରସ୍ତୁତି ବୈଠକ ଥିଲା। ଆଉ ସେନ ବିଭିନ୍ନ ଆମର ଗାଁମାନଙ୍କର ପାଖୁ ପଡ଼ା ଗାଁମାନଙ୍କୁ ପ୍ରାୟ 50ରୁ ଅଧିକା ସଭ୍ୟ ଜମା ହେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ସମାଲୋଚନା ବିଭିନ୍ନ ଜିନିଷ କରାଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଯେନ୍ କରବାର୍ ଲାଗି ଷ୍ଟେପ୍ ନିଆ ଏବଂ ସେଥିର୍ଲାଗି ଆମର ପ୍ରସ୍ତୁତ ହେଲା। ଏବଂ ସେନୁ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟାକି ସଭାପତି ସମ୍ପାଦକ ବିଭିନ୍ନ ୱେରେ ଆମକୁ ବୁଝାଇଲେ, ତ ଆମେ କେତେଟା ଡିସିଜନ୍ ନେଲୁ। ଆସନ୍ତା ରଥଯାତ୍ରା ଲାଗି ଆମେ ଯେନ୍ ମିଡ଼ିଆ ଭାଇମାନଙ୍କର ଟିଭି କୋଟିଂ ପ୍ରଭୃତିର ଲାଗି ଆମେ ଗୋଟେ ପ୍ରେସ୍ କମିଟି ବି କରବାର୍ ଉଦ୍ଦେଶ୍ୟ ରଖିଛୁଁ। ସେଥିର୍ଲାଗି ଆମେ କମିଟି ଆମର ଯେନ୍ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁଁ, ଆମେ ଯେନ୍ ଦିନ ଡାକମୁ ଟିକେ ବହୁ ସଂଖ୍ୟାରେ ଆସିକରି ଆମର ଇ ଏରିଆଟା କେନ୍ତା କରି ଇ ଆମର ଯାତ୍ରାଟା ସମସ୍ତେ କେନ୍ତା କରି ଉପରକେ ଯିମା, ସେଥିର୍ଲାଗି ଆମକୁ ସହଯୋଗ କରିବେ ବୋଲି ବି ଆମେ ଅନୁରୋଧ କରୁଛୁଁ। ଦୁଇ ନମ୍ବର, ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେଲା ଏବଂ ଆମର ଯେନ୍ 12 ଦିନ ତକ୍ ରଥ ରହିବେ, 27 ତାରିଖରୁ 7 ତାରିଖ ତକ୍, ବିଭିନ୍ନ ଦିନ ମାନକେ ବିଭିନ୍ନ କାର୍ଯ୍ୟକ୍ରମ କାଁ କାଁଟା କର୍ମା, ବିଭିନ୍ନ ବାଦ ବିବାଦ ଘିଚା ରବଟା ହୋଇକରି ଆମେ ସବୁ ସେଟିଂଟେ କରିଛୁଁ। ଆଉ ଇତାର ନେକ୍ସଟ ମିଟିଂ ଫେର୍ 7-8 ଦିନ ପରେ ବସିକରି ଫାଇନାଲଟେ କର୍ମା। ନମସ୍କାର।
ମୋ ନାଁ ଯଦୁମଣି ସାହୁ, ମୁଁ ସରପଞ୍ଚର ପ୍ରତିନିଧି। ଆଜି କାଟରା ରଥଯାତ୍ରା ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ବୈଠକରେ ତାମାନେ ଶୃଙ୍ଖଳିତ ଭାବରେ ବୈଠକଟା ହେଇଥିଲା। ଆଉ କିଭଳି ଭାବରେ ତାମାନେ ରଥଯାତ୍ରାଟା ଭଲ୍ କରି ହେବା, ସେଥିର୍ଲାଗି ସବୁ ଆଲୋଚନା ହେଲା। ଆଉ ସେଥିର୍ଲାଗି ପରିଚାଳନା କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ମୁଁ ଶ୍ରୀ ଆନନ୍ଦ ସାହୁ, କାଟରା ରଥଯାତ୍ରା ପରିଚାଳନା କମିଟି ସଭାପତି। ଆଜି ଆମ ରଥଯାତ୍ରା ପରିଚାଳନା କମିଟି ସମ୍ବନ୍ଧରେ ପ୍ରସ୍ତୁତି ବୈଠକ ଚାଲିଥିଲା। ବହୁତ ସଂଖ୍ୟାରେ ଆମର ସରପଞ୍ଚ, ସମିତି ସଭ୍ୟ ତଥା ସମସ୍ତ ସଭ୍ୟ ଯୋଗଦାନ କରିଥିଲେ ଏବଂ ବହୁତ ସଫଳ ସହିତ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବହୁତ ବହୁତ ତାମାନେ ଉତ୍ସାହ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ମୋର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ବି ଆମ ରଥଯାତ୍ରା ପୂର୍ବରୁ ଆସି ଆମର ଏହାକୁ ବହୁତ ଭଲ ଭାବରେ ସାରା ଓଡ଼ିଶାରେ, ସାରା ଦେଶରେ ଯେହେତୁ ପ୍ରଚାର ପ୍ରସାର କରିବେ ତାକୁ।
ମୋର୍ ନାଁ ହଉଛେ କରୁଣାକର ପ୍ରଧାନ। ଆମର କାଠଡେରା ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ମୁଁ ସମ୍ପାଦକ ଅଟେ। ଆଉ ଆଜି ପ୍ରଥମ ଥର ଆମର ପ୍ରସ୍ତୁତ ମିଟିଂ ଆଜ ଆରମ୍ଭ ହେଇଛେ। ଆସନ୍ତା ଦିନରେ କେମିତି ଆମର ରଥଯାତ୍ରା ଭଲ କରି କରାଯିବା, ତାର ମଧ୍ୟ ଆମେ ଧ୍ୟାନ ଦେଇକରି ମିଟିଂ ଆଜକା ସମାପ୍ତ କରିଛୁ।